ରାତ୍ରି ଆଉ ହେବ ନାହିଁ। ସେମାନଙ୍କର ପ୍ରଦୀପ କି ସୂର୍ଯ୍ୟର ଆଲୋକର ପ୍ରୟୋଜନ ହେବ ନାହିଁ, କାରଣ ପ୍ରଭୁ ଈଶ୍ୱର ସେମାନଙ୍କ ଉପରେ ଆଲୋକ ସ୍ୱରୂପ ହେବେ, ପୁଣି ସେମାନେ ଯୁଗେ ଯୁଗେ ରାଜତ୍ୱ କରିବେ।
ହାଲେଲୁୟା। ଏଇଠି ଆଜି ଆମେ ରାତି ଦିନ ପରିଶ୍ରମ କରୁଛୁ, ରାତି ହେଲେ ଶୟନ କରୁଛୁ, ଦିବସ ହେଲେ ପରିଶ୍ରମ କରୁଛୁ, କିନ୍ତୁ ସେଇଠି ଆଉ କୌଣସି ଦିନ ରାତ୍ରି ନଥିବ। ପ୍ରଭୁଙ୍କର ସେ ମହିମା ଉଜ୍ଜଳରେ ଆମେମାନେ ରହିବା। ଆଉ ସେଇଠି କୌଣସି ଆମମାନଙ୍କୁ କାମ କାର୍ଯ୍ୟ, ଅନ୍ୟାନ୍ୟ ବିଷୟ ଆମମାନଙ୍କୁ କରିବାର ଆବଶ୍ୟକ ନଥିବ। ଆଜି ଆମେ କି ପ୍ରକାର କ ମନ, କ ହୃଦୟ, କ ଆଶା, କ ବିଶ୍ୱାସ ନେଇ ପ୍ରଭୁଙ୍କ ଛାମୁକୁ ଆସୁଛୁ, ଆମମାନଙ୍କୁ ଟିକେ ଚିନ୍ତା କରିବାର ଆବଶ୍ୟକ। ଆମେମାନେ ତାଙ୍କରି ରକ୍ତରେ କିଣା ଯାଇଥିବା ପବିତ୍ର ଲୋକମାନେ। ଆମର ପବିତ୍ରତା ନଷ୍ଟ ନ ହଉ, ଆମମାନଙ୍କର ପରିଶ୍ରମର ଫଳ ନଷ୍ଟ ନ ହଉ, ଆମମାନଙ୍କର ପ୍ରାର୍ଥନା ବିନଷ୍ଟ ନ ହଉ, ଆମମାନଙ୍କର ଉପାସନା ବିନଷ୍ଟ ନ ହଉ, ଆମମାନଙ୍କର ଶୁଣା ଯାଇଥିବା ବାକ୍ୟ ବିନଷ୍ଟ ନ ହଉ, ଆମମାନଙ୍କର ଧାର୍ମିକତା ବିନଷ୍ଟ ନ ହଉ, ଆମମାନଙ୍କର ପ୍ରତ୍ୟେକ ବିଷୟ ବିନଷ୍ଟ ନ ହଉ ଶୈତାନ ଦ୍ୱାରା କିମ୍ବା ଅନ୍ୟାନ୍ୟ ମଣିଷମାନଙ୍କ ଦ୍ୱାରା। ଆମେ ଯାହା ପରିଶ୍ରମ କରି ଆଜି ଯାଇ ଏ ସ୍ଥାନକୁ ପହଞ୍ଚିଛୁ, ଆଜି ଯାଇ ଆମେ ଧରିକି ଚାଲିଛୁ, ସେଟା ଯେମିତିକି ଧରି ରହିବା ଆଉ ଅଧିକ ଅଧିକ ପରିଶ୍ରମ କରି ବଢି ପାରିବା, ଏ ବିଷୟରେ ଆମମାନଙ୍କୁ ଚିନ୍ତା କରିବାର ଆବଶ୍ୟକ। ତଳକୁ ଦୟାକରି ପଢନ୍ତୁ।
ପରେ ସେ ମତେ କହିଲେ, ଏହି ସମସ୍ତ ବାକ୍ୟ ବିଶ୍ୱସନୀୟ ଓ ସତ୍ୟ। ଯାହା ଯାହା ଶୀଘ୍ର ଘଟିବ, ସେହି ସବୁ ଆପଣା ଦାସମାନଙ୍କୁ ଦେଖାଇବା ନିମନ୍ତେ ପ୍ରଭୁ ଭାବବାଦୀମାନଙ୍କ ଆତ୍ମା ସମୂହର ଈଶ୍ୱର ଆପଣା ଦୂତଙ୍କୁ ପ୍ରେରଣ କରିଅଛନ୍ତି।
ବାସ୍, ମୁଁ ପ୍ରଥମେ କଣ କହିଥିଲି? ଯୀଶୁ ଖ୍ରୀଷ୍ଟ ଦୂତଙ୍କୁ ଆଜ୍ଞା କଲେ କି ଯୋହନଙ୍କୁ ଆଗାମୀ ଦିନରେ କଣ କଣ ଘଟିବା ପାଇଁ ଯାଉଛି, କଣ ହେବା ପାଇଁ ଯାଉଛି, ଏ ବିଷୟ ତାଙ୍କୁ ଜଣାଇବା ପାଇଁ ଯୀଶୁ ଖ୍ରୀଷ୍ଟ ଦୂତଙ୍କୁ ଆଜ୍ଞା ଦେଲେ। ଆଉ ଦୂତ ଏ ଯୋହନଙ୍କୁ ସବୁ କିଛି ଦର୍ଶନରେ ଦେଖାଉଅଛନ୍ତି। ଏଇଟା ଦେଖୁଛୁ ଆମେ। ଆଉ ପଢ ସେଇ ପଦଟା।
ପରେ ସେ ମତେ କହିଲେ, ଏହି ସମସ୍ତ ବାକ୍ୟ ବିଶ୍ୱସନୀୟ।
କିଏ କହିଲେ? ପରେ ସେ ମତେ କହିଲେ, କିଏ କହିଲେ? ଯୀଶୁ ଖ୍ରୀଷ୍ଟ ଦୂତଙ୍କୁ କହିବା ବିଷୟରେ ଯୋହନଙ୍କୁ କହୁଛନ୍ତି। ହଁ।
ଯାହା ଯାହା ଶୀଘ୍ର ଘଟିବ, ସେହି ସବୁ ଆପଣା ଦାସମାନଙ୍କୁ ଦେଖାଇବା ନିମନ୍ତେ
ଯାହା ଯାହା ଶୀଘ୍ର ଘଟିବ, ସେହି ସବୁ ଆପଣା ଦାସ ମାନଙ୍କୁ ଦେଖାଇବା ନିମନ୍ତେ
ପ୍ରଭୁ ଭାବବାଦୀମାନଙ୍କ ଆତ୍ମା ସମୂହର ଈଶ୍ୱର ଆପଣା ଦୂତଙ୍କୁ ପ୍ରେରଣ କରିଅଛନ୍ତି।
ଆପଣା ଦୂତଙ୍କୁ ପ୍ରେରଣ କରିଅଛନ୍ତି। ଯଦି ଯୋହନଙ୍କୁ ଆଗାମୀ ଦିନରେ କଣ କଣ ହେବା ପାଇଁ ଯାଉଛି ଯଦି ଦର୍ଶନରେ ଯଦି କଥା କହିନଥାନ୍ତ, ଦେଖେଇ ନଥାନ୍ତ, ଆଜି ଏ ସମସ୍ତ ବିଷୟ ଆଜି ଆମେ ଜାଣିନଥାନ୍ତ। ଆଉ ତାଙ୍କ ଭାବବାଦୀ ମାନେ ଯାହା ଯାହା ପବିତ୍ର ଲୋକମାନେ ଯୋଉ ଈଶ୍ୱରଙ୍କର ବାକ୍ୟ ଯାହା ଆମେ ପାଠ କରୁଛୁ, ସେମାନେ ଯଦି ଲେଖିନଥାନ୍ତ, ଆଜି ଆମେ ପାଠ କରିନଥାନ୍ତ, ଆଜି ଆମେ ବିନଷ୍ଟ ହେଇଥାନ୍ତ। ତଳକୁ ପଢନ୍ତୁ ମା।
ଦେଖ, ଆମ୍ଭେ ଶୀଘ୍ର ଆସୁଅଛୁ।
ଦେଖ, ଆମ୍ଭେ ଶୀଘ୍ର ଆସୁଅଛୁ।
ଯେ ଏହି ପୁସ୍ତକରେ ଭାବବାଣୀ ସବୁ ପାଳନ କରେ, ସେ ଧନ୍ୟ।
ପାଳନ କରେ, ସେ ଧନ୍ୟ। ହାଲେଲୁୟା। କଣ ଆଜି ଆମେ ଈଶ୍ୱରଙ୍କର ବାକ୍ୟ ଯେତେବେଳେ ଶୁଣୁଛୁ, ପାଠ କରୁଛୁ, ପାଳନ କରୁଅଛୁ କି ଆଶୀର୍ବାଦ ପାଇବା ପାଇଁ, ଧନ୍ୟ ହେବା ପାଇଁ? ମୋର ପ୍ରଶ୍ନ ନା ଆଜି ଆମେ କର୍ଣ୍ଣରେ ଶୁଣୁଅଛୁ, ଏ କର୍ଣ୍ଣରେ ଆମେ ଛାଡି ଦେଉଅଛୁ? ଟିକେ ଆମେ ପ୍ରଶ୍ନ କରିବା। ଯଦି ଆମେ ଈଶ୍ୱରଙ୍କର ବାକ୍ୟକୁ ପାଠ କଲା ପରେ, ଶୁଣିଲା ପରେ ଯଦି ଆମେ ପାଳନ ନ କରିବା, ବାକ୍ୟ ଅନୁସାରେ ନ ଚାଲିବା, ଆମେ ଗୋଟେ ଦିନ ବିନଷ୍ଟ ହେବା। ମୁଁ କହୁନାହିଁ, ବାକ୍ୟ କହୁଅଛି। ବହୁତ ଥର ମୁଁ ସେ ବାକ୍ୟ ଆପଣମାନଙ୍କୁ କହିଥାଉଅଛି, ହିତୋପଦେଶ 13:13ରେ।
ଯେଉଁ ଲୋକ ପରମେଶ୍ୱରଙ୍କ ବାକ୍ୟ ତୁଚ୍ଛ କରେ,
ଯେଉଁ ଲୋକମାନେ ଈଶ୍ୱରଙ୍କର ବାକ୍ୟ ଶୁଣିବି, ପାଠ କରିବି, ଜାଣିବି, ସେମାନେ ବିଶ୍ୱାସ କରିବେ ନାହିଁ, ପାଳନ କରିବେ ନାହିଁ,
ସେ ଆପଣା ଉପରକୁ ବିନାଶ ଆଣେ।
ସେ ଆପଣା ଉପରକୁ, ଜୀବନକୁ, ପରିବାରକୁ କଣ ନେଇ ଆସିବ? ଦଣ୍ଡ ନେଇ ଆସିବ, ପରୀକ୍ଷା ନେଇ ଆସିବ, ରୋଗ ନେଇ ଆସିବ, ଅଶାନ୍ତି ନେଇ ଆସିବ, ଅନ୍ୟାନ୍ୟ ବିଷୟ ଗୁଡାକ ନେଇ ଆସିବ। ଯେଉଁମାନେ ଈଶ୍ୱରଙ୍କର ବାକ୍ୟକୁ ପାଳନ କରିବେ ନାହିଁ, ଶୁଣିକି ବି ନ ଶୁଣିଲା ପରି ଥିବେ, ବାକ୍ୟ ଅନୁସାରେ ଚାଲିବେ ନାହିଁ, ଏ ପ୍ରକାର ଲୋକମାନେ। ହଁ।
ମାତ୍ର ଯିଏ ଆଜ୍ଞାକୁ ଭୟ କରେ,
ଯେଉଁମାନେ ଈଶ୍ୱରଙ୍କର ବାକ୍ୟକୁ ଭୟ କରି ପାଳନ କରନ୍ତି, ଯୀଶୁ ଖ୍ରୀଷ୍ଟ ଦେଖୁଅଛନ୍ତି ବୋଲିକି ଭୟରେ କମ୍ପିତରେ ତାଙ୍କରି ବାକ୍ୟକୁ ଧ୍ୟାନ ଦେଇ ଦିବାରାତ୍ର ଆଉ ଚାଲିବେ, ସେ ପ୍ରକାର ଲୋକମାନେ କଣ ହେବେ?
ସେ ପୁରସ୍କାର ପ୍ରାପ୍ତ ହେବ।
ସେ ପୁରସ୍କାର ପ୍ରାପ୍ତ ହେବେ। ହାଲେଲୁୟା। ଯଦି ଆମେ ଈଶ୍ୱରଙ୍କର ବାକ୍ୟରେ ଚାଲିଥାନ୍ତ, ଦିବାରାତ୍ର ପାଠ କରିଥାନ୍ତ ଏବଂ ଆମେ ଦିବାରାତ୍ର ପ୍ରାର୍ଥନା କରିଥାନ୍ତ, ଆଜି ଆମେ ଏଇଠାରୁ କୁଆଡେ ପହଞ୍ଚିଥାନ୍ତ। ଆଜି ଆମେ ସେମିତି ନ କରିଥିବା ସକାଶୁ ଆଜି ଆମେ ସେ ସ୍ଥାନରୁ ଅନ୍ୟ ସ୍ଥାନକୁ ଆମେ ବଢି ପାରୁନାହୁଁ। ଆଜି ଆମମାନଙ୍କୁ ବାକ୍ୟ ପାଠ କରିବା ପାଇଁ ସମୟ ନାହିଁ। ଆଜି ଆମମାନଙ୍କୁ ପ୍ରାର୍ଥନା କରିବା ପାଇଁ ସମୟ ନାହିଁ। ଆଜି ଆମମାନଙ୍କୁ ଗିର୍ଜା ଆସିବା ପାଇଁ ସମୟ ନାହିଁ। ଆଜି ଆମେ ପ୍ରାର୍ଥନା ମିଟିଂରେ ଆଟେଣ୍ଡ ହେବା ପାଇଁ ସମୟ ନାହିଁ। ତ ଆମେ ଆଶୀର୍ବାଦ କେମିତି ପାଇବା? ଆମେ ଆଜି ଶାଶୁ ବୋହୂର ସିନେମା ସିରିଏଲ ଦେଖିବା ପାଇଁ, କ୍ରିକେଟ ଦେଖିବା ପାଇଁ କିମ୍ବା ଅନ୍ୟାନ୍ୟ ଜାଗାକୁ ବୁଲିବା ପାଇଁ, ପାର୍କକୁ ଯିବା ପାଇଁ, ସିନେମା ହଲକୁ ଯିବା ପାଇଁ, ଅନ୍ୟାନ୍ୟ ମୋବାଇଲରେ, ଲ୍ୟାପଟପରେ ଆମେ ଚିଟଚାଟ କରିକି ସମୟ ନଷ୍ଟ କରିବା ପାଇଁ ଆମ ପାଖରେ ସମୟ ଅଛି। କିନ୍ତୁ ଈଶ୍ୱରଙ୍କର ବାକ୍ୟକୁ ଦିବାରାତ୍ର ଧ୍ୟାନ ଦେଇ ଆମେ ପ୍ରାର୍ଥନା କରି ପବିତ୍ର ଜୀବନ କାଟିବା ପାଇଁ ଆମମାନଙ୍କ ପାଖରେ ସମୟ ନାହିଁ। ଏବେ ଯଦି କୋଉଠି ଫଙ୍କସନ ଥିବ, ଆମେ ଆଗରେ ସେଠି ଥିବା, କିନ୍ତୁ ଈଶ୍ୱରଙ୍କ ପାଇଁ ଆଜି ଆମେ ପଛରେ ଅଛୁ। ଆମେ ଈଶ୍ୱରଙ୍କ ପାଇଁ ଆଗରେ ଥିବାର ଅଛି, ପ୍ରତ୍ୟେକ ଜଗତର ବିଷୟକୁ ପଛରେ ରଖିବାର ଅଛି। ହାଲେଲୁୟା। ଆଗକୁ ପଢନ୍ତୁ ମା।
ମୁଁ ଯୋହନ ସ୍ୱୟଂ ଏହି ସମସ୍ତ ଶ୍ରବଣ ଓ ଦର୍ଶନ କଲି। ଶ୍ରବଣ ଓ ଦର୍ଶନ କରିବା ପରେ ଯେଉଁ ଦୂତ ମତେ ଏହି ସମସ୍ତ ଦର୍ଶନ କରାଇଲେ, ମୁଁ ତାହାଙ୍କ ପାଦ ତଳେ ପ୍ରଣାମ କରିବା ନିମନ୍ତେ ଉବୁଡ଼ ହେଲି।
କରାଇଲେ,
କିନ୍ତୁ ସେ ମତେ କହିଲେ, ସାବଧାନ, ଏହା କର ନାହିଁ।
ବାସ୍, ଦେଖ, ଦୂତଙ୍କର ପାଦ ତଳେ କିଏ ପଡୁଛନ୍ତି?
ଯୋହନ।
ଯୋହନ ପଡୁଛନ୍ତି। ଆଉ ଦୂତ କଣ କହୁଛନ୍ତି?
ଏହା କର ନାହିଁ।
କଣ କହୁଛନ୍ତି? ଏହା କର ନାହିଁ। ଆମେ କେବଳ ଯୀଶୁଙ୍କର ପାଦ ତଳେ ଚୁମ୍ବନ କରି, ଆଲିଙ୍ଗନ କରି ତାଙ୍କର ପାଦ ତଳେ ପଡି ରହିବାର ଆବଶ୍ୟକ। ଆଜି ଆମେ ମାନ୍ୟ କରିବା, ପାଳକମାନଙ୍କୁ ଗୌରବ ଦେବା, ପ୍ରେମ କରିବା, କିନ୍ତୁ ଗୋଡ଼ ଛୁଇଁବା ପାଇଁ ପ୍ରଭୁ ଆମମାନଙ୍କୁ କୋଉଠି କହିନାହାନ୍ତି। କୋଉ ପାଳକକୁ ଗୋଡ଼ ଛୁଇଁବା ପାଇଁ ଆମେ ବାଇବଲରେ ଦେଖୁନାହୁଁ। ଏଇଠି ବି ପବିତ୍ର ଯୋହନ ଯେତେବେଳେ ପବିତ୍ର ଦୂତଙ୍କର ପାଦ ତଳେ ପଡୁଛନ୍ତି, ଦୂତ କଣ କହୁଛନ୍ତି? ଏଇଟା କର ନାହିଁ, ସାବଧାନ, ଏଇଟା କର ନାହିଁ। ଏସବୁର ଯୋଗ୍ୟ କିଏ?
ଈଶ୍ୱର।
କିଏ?
ଈଶ୍ୱର।
ଯୀଶୁ ଖ୍ରୀଷ୍ଟ। ଜୋରେ କୁହନ୍ତୁ, ଯୀଶୁ ଖ୍ରୀଷ୍ଟ। କାହାର ଗୋଡ଼ ଛୁଇଁବେ ନାହିଁ ପୃଥିବୀରେ। କେବଳ ଯୀଶୁଙ୍କର ଯୋଉ ଅଧିକାର ଅଛି। କେମିତି ଅଧିକାର ଅଛି ମୁଁ କହିଦେବି, ବାକ୍ୟରେ ଅଛି। ଯିଶାଇୟ 42 ପର୍ବ 8 ପଦ ଦୟାକରି ପଢନ୍ତୁ। ଯିଶାଇୟ 42 ପର୍ବ 8 ପଦ। ଏ ସମସ୍ତ ଜଗ, ହଁ, ପଢ ମା।
ଆମ୍ଭେ ସଦାପ୍ରଭୁ।
ଆମ୍ଭେ ସଦାପ୍ରଭୁ ଯୀଶୁ ଖ୍ରୀଷ୍ଟ ଏବଂ ପିତା।
ଏହି ଆମ୍ଭର ନାମ।
ଏହି ଆମର ବିଖ୍ୟାତ ନାମ।
ପୁଣି ଆମ୍ଭେ ଆପଣା ଗୌରବ ଅନ୍ୟକୁ
ଆମ୍ଭେ ଆପଣାର ଗୌରବ, ସମ୍ଭ୍ରମ, ମହିମା ଅନ୍ୟକୁ
କିଅବା ଆପଣା ପ୍ରଶଂସା ଖୋଦିତ ପ୍ରତିମା ଗଣକୁ ଦେବୁ ନାହିଁ।
ହାଲେଲୁୟା। କଣ ଲେଖା ଅଛି? ଯୀଶୁଙ୍କର ଯୋଉ ଗୌରବ ଯୀଶୁ ପାଇବାର ଅଛି। ତାର ଗୌରବ ପାଇଁ କେହି ବି ସେଇଠି ହାତ ନ ରଖନ୍ତୁ। ଆମେ ପାଳକ ମାନଙ୍କୁ, ବଡ ଲୋକମାନଙ୍କୁ ନମସ୍କାର କରିବା, ପ୍ରେମ କରିବା, ଆତିଥ୍ୟ କରିବା, ସମ୍ମାନ କରିବା, ଦାୟିତ୍ୱ କରିବା, କିନ୍ତୁ ଗୋଡ଼ କାହାର ଛୁଇଁବେ ନାହିଁ। କେବଳ ଜଣେ ମାତ୍ର, ସେ ଯୀଶୁ ଖ୍ରୀଷ୍ଟ। ହାଲେଲୁୟା। ଆମେ ଦେଖିବା ଏବ୍ରୀ ତାର 13:14।
କାରଣ ଏଠାରେ ଆମ୍ଭମାନଙ୍କର ଚିରସ୍ଥାୟୀ ନଗର ନାହିଁ।
କାରଣ ଏଠାରେ ଆମ୍ଭମାନଙ୍କର ଚିରସ୍ଥାନ ନଗର ନାହିଁ।
କିନ୍ତୁ ଆମ୍ଭେମାନେ ଆଗାମୀ ନଗରର ଅନ୍ୱେଷଣ କରୁଅଛୁ।
କୋ ନଗର? ଆଗାମୀ।